ହାଇଦ୍ରାବାଦର ଜଣେ ମହିଳାଙ୍କ ବୈବାହିକ ଜୀବନ ବି ତିନି ତଲାକ ପାଇଁ ଛାରଖାର ହୋଇଯାଇଛି। ହାଇଦ୍ରାବାଦର ଏହି ମହିଳାଙ୍କର ବୟସ 31 ବର୍ଷ। ତାଙ୍କ ସ୍ୱାମୀ ଓମାନରେ ରହୁଛନ୍ତି। ସ୍ୱାମୀଙ୍କ ବୟସ ହେଉଛି 60 ବର୍ଷ। ସ୍ୱାମୀ ଫୋନରେ ତିନିଥର ତଲାକ କହିଦେବାରୁ ଏହି ମହିଳାଙ୍କର ବିବାହ ଭାଙ୍ଗିଯାଇଛି। ପୀଡ଼ିତା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହଯୋଗ ଲୋଡ଼ିଛନ୍ତି।
ପାହାଡ଼ି ସରିଫ ଅଞ୍ଚଳର ଏହି ମହିଳା ଓମାନର ଜଣେ ବ୍ୟକ୍ତିଙ୍କୁ 2008ରେ ବିବାହ କରିଥିଲେ। ପ୍ରତି ମାସରେ ଚଳିବା ପାଇଁ ଟଙ୍କା ପଠାଇବା ସହ ନିଜ ସ୍ତ୍ରୀକୁ ଓମାନ ନେଇଯିବାକୁ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ନେଉନଥିଲେ। ଏପରିକି ହାଇଦ୍ରାବାଦରେ ସେ ଘର କିଣିବାକୁ ଦେଇଥିବା ପ୍ରତିଶ୍ରୁତି ବି ରଖିନଥିଲେ ସେ। ତେବେ ହଠାତ୍ ଅଗଷ୍ଟ 15 ତାରିଖରେ ଫୋନରେ ତଲାକ କହିଲେ ସ୍ୱାମୀ। ଏବେ ମହିଳା ଏବଂ ତାଙ୍କ ବୁଢ଼ୀ ମାଙ୍କ କଥା କିଏ ବୁଝିବ ବୋଲି ପ୍ରଶ୍ନ କରିଛନ୍ତି ସେ।
ତେବେ ଏହି ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ତାହା ଶୁଣିନେବା।
मेरी शादी 2008 में अरब से हुई, ओमानी अरब से। ओमानी अरब से मेरी शादी हुई, अच्छा चल रहा था हम लोग की ज़िंदगी में। सब पैसे भेज रहे थे मेरे को, महीना हर महीना पैसे भेज रहे थे।
आपको लेके जाते?
जी हाँ, मेरे को लेके जाते बोले, हर उन पेपर्स लाए पूरे लेके जाता हूँ बोले, ओमान को नहीं लेके गए, नहीं लेके गए। इसके बाद में घर दिलाता हूँ बोले, 2008 में घर भी नहीं दिलाए, नहीं दिला के हर महीना मेरे को पैसे भेजते थे, 16,000, 17,000 ऐसा कुछ भी भेजते थे। उनकी उम्र 60 साल था। ओमान में रहने वाले हैं, निज़वा में, सईद बिन जोहरा नाम है उनका, सईद बिन जोहरा अल राजी। तो शादी करे ब्रोकर्स, एक लेडीज एक जेंट्स। मेरे मम्मी मेरे डैडी सब शादी में शामिल थे। उस वजह से क्या बोलते समय मेरी शादी हो गई। होने के बाद में 15 अगस्त 2017 को फोन आया, तलाक तलाक बोल के फोन आया, तो मैं बेहोश हो गई कि मेरे हस्बैंड ऐसा क्यों बोले, हर महीना मेरे को पैसे भेजने वाले। उस दिन जिस दिन वो बोले उस दिन पैसे भेजने का दिन था, उसी दिन तलाक बोलते मैं गिर गई। गिरने के बाद में क्या बोलते समय मैं इसके बाद 2000 मरतबा फोन करी 4 महीने में, ये 2-2.5 हजार फोन खुला है लेकिन उठा रहे नहीं, फोन नहीं उठा रहे, नहीं उठा रहे, तो सब लेके आए। तो मेरी इतनी अपील है सुषमा स्वराज से कि उन्होंने मेरी तेलंगाना से अपील सबसे करके मेरे को उनको बुला के ये पूछिए कि मैं ये तलाक देने की वजह क्या है, कि आगे चल के हर बच्चे की जिंदगी मेरे सर की लाचार नहीं होना। बस मेरी अपील यही है तेलंगाना सरकार से, सुषमा स्वराज।
ନିଶ୍ଚିତ ଭାବରେ ଦଲାଲଙ୍କ ଥ୍ରୁରେ ସେ ମ୍ୟାରେଜ କରିଥିଲେ, ଯାହା ଓଭରଅଲ ଆମେ ଶୁଣିଲୁ। ନିଶ୍ଚିତ ଭାବରେ ଆ ଭିତରେ କିଛି ନା କିଛି ପିମ୍ପ ମାନେ ସେମିତି କରନ୍ତି ହିଁ। କୋଉଠି ତିନିଟା ଚାରିଟା ସ୍ତ୍ରୀ ଥିଲେ ମଧ୍ୟ ମୁସଲିମ ସମ୍ପ୍ରଦାୟରେ ଏ ଘଟଣା ରହିଛି, କିନ୍ତୁ ତଥାପି ନିଶ୍ଚିତ ଭାବରେ କିଛି ଆ ଭିତରେ ରହସ୍ୟ ରହିଛି ମ୍ୟାଡାମ।
ରହି ବି ଥାଇପାରେ, କିନ୍ତୁ ଗୋଟେ ଜିନିଷ ହଉଛି ଏଠି ଯେତେବେଳେ କହିଲେ ଇଭେନ୍ ଆପଣ ଦେଖିବେ ତାଙ୍କ ମୁସଲିମ ମ୍ୟାରେଜ ଆକ୍ଟ ଅନୁସାରେ 1939 ଡିଜଲ୍ୟୁସନ ହେଇଗଲା ପରେ ମନେକର ଜଣେ ତଲାକ କହିଲା, ତାମାନେ କଥା ହଉଛି ଜଣେ ଚାହୁଁଛି ଯେ ମୁଁ ଏ ସମ୍ପର୍କରୁ ବାହାରି ଯିବି ବୋଲି, ତ ସେଇଠି ମାନେ ଲିଗାଲ କୋର୍ଟର ବି ଜଣେ ମାନେ ଆଶ୍ରୟ ନେଇପାରିବ ବା ଆସିକିନା ମନେକର ଏ ମହିଳା ସେ କହିଲେ ଯେ ମୁଁ ଶୁଣିଲା ପରେ ବେହୋସ ହେଇଗଲି, ହବା ସ୍ୱାଭାବିକ, କାରଣ ତାଙ୍କ ପାଇଁ ସପୋର୍ଟ ସିଷ୍ଟମ୍ସ କିଛି ନାହିଁ ବା ତାଙ୍କର ଏଣ୍ଟାୟାର ଜିନିଷ ସେ ଡିପେଣ୍ଡ କରୁଛନ୍ତି ତାଙ୍କ ସ୍ୱାମୀଙ୍କ ଉପରେ, ତାଙ୍କର ରୋଜଗାର ଉପରେ। ପିଲାମାନେ ଅଛନ୍ତି, ପିଲାମାନଙ୍କର ଭବିଷ୍ୟତ ଅଛି। ତେଣୁ ହଠାତ୍ କିନା ସେ ଚିନ୍ତା କରିପାରିଲେନି ମୁଁ କଣ କରିବି ବୋଲି, ସେ ବହୁତ ବ୍ୟସ୍ତ ହେଇଯାଇଥିଲେ। କିନ୍ତୁ ଏଇଠି ବି ସେ କୋର୍ଟ ଅଫ ଲର ନିଶ୍ଚିତ ଭାବରେ ଯାଇପାରିବେ ଆଉ ସେଠି ଲିଗାଲ ସପୋର୍ଟ ବି ସେ ନେଇପାରିବେ, କାରଣ ଭାଙ୍ଗି ପଡ଼ିବାରେ କିଛି ନାହିଁ। ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ବି ଲୋକ ରହିବା ଦରକାର ବା ଲିଗାଲ ଆୱାରନେସ୍ କରିବା ଦରକାର।
ସେ ଯେହେତୁ ଓମାନରେ ରହୁଛନ୍ତି ତ ନିହାତି ଭାବରେ ଟିକେ ଯୋଉ ବାଟଟା ମାନେ ଯୋଉ ଡିଷ୍ଟାନ୍ସଟା ତାଙ୍କୁ ନିହାତି
ଡିଫିକଲ୍ଟ ହେବ, but it's not impossible.
ଯେମିତି ସୁଷମା ସ୍ୱରାଜ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ହେଲ୍ପ ଲୋଡ଼ିଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ସହାୟତା ଦେବା ପାଇଁ, ଯେହେତୁ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି, କିଭଳି ଭାବରେ ତାଙ୍କ ସହିତ ତାଙ୍କର କରାଯାଇପାରିବ ସେ ଉପରେ ମଧ୍ୟ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।
ଯୋଗାଯୋଗ
କିନ୍ତୁ ଯାହା ବର୍ତ୍ତମାନ ମ୍ୟାଡାମ ଏଇ ଘଟଣା ଆସୁଛି, ଏ ଘଟଣା ବହୁତ ଥର ଆଗରୁ ମଧ୍ୟ ଆସିଛି, ଏହା ଆମ ପାଇଁ ନୂଆ ନୁହେଁ, ଆପଣଙ୍କ ପାଇଁ ନୂଆ ନୁହେଁ ଯେ ଏଇଟା ପ୍ରଥମ ଥର ଏଭଳି ଘଟଣା ଆସିଛି। ବାହାରେ ରହୁଛନ୍ତି, କିଛି କାରଣ ନଥାଇପାରେ। ଏପଟେ ଯାହା ମହିଳା ଜଣକ କହିଲେ ସେ କିଛି ବି ଜାଣିନାହାନ୍ତି, ସେ ଦିନ ତାଙ୍କ ପାଖକୁ ପଇସା ପଠାଇବାର ଦିନ ଥିଲା, ସେ ଫୋନ ରିସିଭ୍ କରିଛନ୍ତି ଏବଂ ସେପଟୁ ତିନି ତଲାକ ସେ ଶୁଣିଛନ୍ତି। ଏଇଭଳି କେସ୍ରେ ଲୋକମାନଙ୍କ ପାଇଁ, ଏଇ ପୁରୁଷମାନଙ୍କ ପାଇଁ କଣ ଦଣ୍ଡବିଧାନ ରହିଛି? ବର୍ତ୍ତମାନ ତ ଆଇନ ଆସିଛି, 3 ବର୍ଷ ତାଙ୍କୁ ଦିଆଯିବ, ଦଣ୍ଡ ଦିଆଯିବ, କିନ୍ତୁ ତା ପରବର୍ତ୍ତୀ ଏରେ କଣ ସବୁ ଆଇନ ରହିଛି, ଲ
ବ୍ୟବସ୍ଥାଟାକୁ ଇମିଡିଏଟ କେମିତି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, କଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ବିଲ୍ଟି କେବଳ ଆସିଛି ପାର୍ଲାମେଣ୍ଟରେ, that two ଲୋକସଭାରେ ପାସ୍ ହେଇଛି, ଏପର୍ଯ୍ୟନ୍ତ ରାଜ୍ୟସଭାରେ ପାସ୍ ହେଇନାହିଁ। ତା ଭିତରେ ବହୁତ କିଛି ମାନେ ହିଚେସ୍ ରହିଛି, ଯୋଉଥିପାଇଁ କି ଗୁଡାଏ ଡିବେଟ୍ ଚାଲିଛି ତା ଉପରେ। କିଛି କିଛି ପୋର୍ସନ୍ସରେ କିଛି ସେମାନଙ୍କର ଆମେଣ୍ଡମେଣ୍ଟସ ଆଣିବା ପାଇଁ ବହୁତ ଗୁଡେ ମତାନ୍ତର ମାନେ ମତ ଆସୁଛି, ତେଣୁ ହୁଏତ ତାକୁ ରିଡ୍ରାଫ୍ଟିଂ କରାଯାଇପାରେ, କଣ ବି ହେଇପାରେ, ସେ ଅଲଗା ଜିନିଷ। ତ କଥା ହଉଛି ଆଇନଟି ଆସିଗଲେ ହଠାତ୍ କିନା ଯେ ସେ ଆଇନଟାକୁ ଆମେ ମାନେ ପ୍ରଣୟନ କରିଦେଇ ପାରୁଛେ ବା ତାର ଇମ୍ପ୍ଲିମେଣ୍ଟେସନ୍ସକୁ ନେଇ ପାରୁଛେ, ଆଜି ପର୍ଯ୍ୟନ୍ତ ଆମ ଦେଶରେ ଆଇନର କିଛି ଅଭାବ ନାହିଁ, ଆପଣ ଯଦି ଦେଖିବେ, ବିଶେଷ କରି ମହିଳାମାନଙ୍କ ପାଇଁ। ଦ୍ୱିତୀୟ ଜିନିଷ ଯୋଉଟା ଇଭିନ୍ ଆମେମାନେ ବି ସମସ୍ତେ ଇଏ କରିବା କଥା, କେବଳ ଏଇଟା ଗୋଟିଏ ସ୍ପେସିଫିକାଲି ରହିବ, ଯେହେତୁ ମୁସଲିମ ମାନଙ୍କ ପାଇଁ ଗୋଟେ ପର୍ସନାଲ ଲ ରହିଛି ଆମର ଦେଶରେ, ଆଉ ଯେହେତୁ ପର୍ସନାଲ ଲ ଦ୍ୱାରା ସେମାନେ ଗଭର୍ଣ୍ଣ ହେଉଛନ୍ତି, ଡେଫିନେଟଲି ଏ ଯୋଉ ଟ୍ରିପଲ ତଲାକ ବିଲ୍ଟା ବି ରହିବ। But apart from that, this is also a kind of domestic violence. ଜଣେ ସ୍ତ୍ରୀ, ଜଣେ ସ୍ୱାମୀ ହଠାତ୍ କିନା ଗୋଟେ ଜିନିଷ କହିଦେଲା ଆଉ ତାପରେ ସ୍ତ୍ରୀର ଷ୍ଟାଟସ ରହିଲାନି ସ୍ତ୍ରୀ ହିସାବରେ, ସେଇଟାକୁ ଆମେ ମାନେ କେବେ ବି ଆକ୍ସେପ୍ଟ କରିପାରିବା ନାହିଁ। ତେଣୁ ଡୋମେଷ୍ଟିକ ଭାୟୋଲେନ୍ସର ଆକ୍ଟର ଯୋଉ ଅବଧି, ଯୋଉ ପରିଧିଟାକୁ ବି ଆଉ ଟିକେ ୱାଇଡ କରିବାର ବହୁତ ଆବଶ୍ୟକତା ରହିଛି। ଆଉ ତା ଭିତରେ ବି ମୁସଲିମ ମହିଳାମାନଙ୍କର ବି ଆଣିବା ପାଇଁ ତାଙ୍କର ଷ୍ଟାଟସକୁ ବି ତା ଭିତରେ ନେବା ଦରକାର। ଆଉ ଏଭଳିଆ ପର୍ଟିକୁଲାର କେସ୍ରେ ଆମେ ତାକୁ କ୍ରିମିନାଲ ପ୍ରୋସିଡିଓର ବି କରାଯାଇ ପାରିବ। ଆପଣ ଏଇ ପର୍ଟିକୁଲାର ବିଲ୍କୁ ଯଦି ଦେଖିବେ, ଏଥିରେ କୁହାଯାଉଛି ଯେ ଟ୍ରିପଲ ତଲାକ ଇଟସେଲ୍ଫ ହେଉଛି ଇଲିଗାଲ, ଯୋଉଟା ଆମର ସୁପ୍ରିମକୋର୍ଟ ଆଗରୁ ମତ ବି ଦେଇସାରିଛନ୍ତି। ତା ଛଡା ବିଭିନ୍ନ ହାଇକୋର୍ଟରୁ ବି ଯୋଉ ଜଜମେଣ୍ଟ ସବୁ ଆସିଛି, ସେଟା ସପୋର୍ଟିଂ ଯେ triple talaq is actually illegal, ସେଟା ରହିଛି। ଦେନ୍ ଯିଏ ଏଟାକୁ ୟୁଜ କରୁଛନ୍ତି ବା ଯୋଉ ହଜବେଣ୍ଡ ଟ୍ରିପଲ ତଲାକ ନଉଛନ୍ତି, that person will be considered as a criminal. ଆମେ ଯଦି ଦେଖିବା ସେକ୍ସନ 3, I think.